ଆଉ ନାହାନ୍ତି ଦେଶର ରତ୍ନ ରତନ ଟାଟା। ଜଣେ ଏମିତି ଶିଳ୍ପପତି ଯାହାର ବିୟୋଗରେ ସାରା ଦେଶର ହୃଦୟ କାନ୍ଦୁଛି। ବୟସ ଅଧିକ ଯୋଗୁଁ ବୁଧବାର ସନ୍ଧ୍ୟାରେ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ 86 ବର୍ଷ ବୟସରେ ଆରପାରିକୁ ଚାଲିଯାଇଛନ୍ତି। ତାଙ୍କ ପାଇଁ କର୍ମ ହିଁ ଥିଲା ପୂଜା, ଈଶ୍ୱର ଉପାସନା। ନିଜ କର୍ମକୁ ସମ୍ମାନ ଦେଲେ ଭଲ କାମ ହେବ ବୋଲି କହୁଥିଲେ ରତନ। ଶାନ୍ତ ଓ କୋମଳ ସ୍ୱଭାବ ତାଙ୍କର ସବୁଠାରୁ ବଡ଼ ଗୁଣ ଥିଲା। କମ୍ପାନୀର ଛୋଟରୁ ଛୋଟ କର୍ମଚାରୀଙ୍କୁ ସେ ନିଜ ପରିବାର ଭଳି ବ୍ୟବହାର କରୁଥିଲେ। ସେମାନଙ୍କ ଯତ୍ନ ନେବାରେ ସେ କୌଣସି ଅବହେଳା କରୁନଥିଲେ। କମ୍ପାନୀର ସବୁଠାରୁ ଛୋଟ କର୍ମଚାରୀଙ୍କୁ ସ୍ନେହର ସହ ସାକ୍ଷାତ କରୁଥିଲେ, ସେମାନଙ୍କର ଆବଶ୍ୟକତାକୁ ବୁଝୁଥିଲେ ଓ ସେମାନଙ୍କୁ ସବୁ ପ୍ରକାର ସାହାଯ୍ୟ କରୁଥିଲେ। ରତନ ଟାଟା କହୁଥିଲେ, ଯଦି ଆପଣ କୌଣସି କାମରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ ଆପଣ ଏକୁଟିଆ ଆରମ୍ଭ କରିପାରିବେ, କିନ୍ତୁ ଏହାକୁ ଅଧିକ ଶିଖରରେ ପହଞ୍ଚାଇବା ପାଇଁ ଲୋକଙ୍କ ସମର୍ଥନର ଆବଶ୍ୟକତା ରହିଛି। ଏକାଠି ମିଳିମିଶି କାମ କଲେ ଅଧିକ ଦୂର ବାଟ ଯାଇପାରିବେ। ରତନ ଟାଟା ପଶୁମାନଙ୍କୁ, ବିଶେଷ କରି ବୁଲା କୁକୁରମାନଙ୍କୁ ବହୁତ ଭଲ ପାଉଥିଲେ। ଏଥିପାଇଁ ସେ ଅନେକ ଏନ୍ଜିଓ ଓ ପଶୁ ଆଶ୍ରୟସ୍ଥଳୀକୁ ଅର୍ଥଦାନ ମଧ୍ୟ କରିଛନ୍ତି। ରତନ ଟାଟା ମଧ୍ୟ ଅସୁବିଧାରେ ଥିବା ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ କରିବାରେ ଆଗରେ ଥିଲେ। ଆଜି ଘରର ରୋଷଶାଳାଠାରୁ ଆରମ୍ଭ କରି ଗ୍ୟାରେଜ ପର୍ଯ୍ୟନ୍ତ ସବୁଠି ଯେମିତି ତାଙ୍କର ସେଇ ପାରିବା ପଣିଆର ନିଦର୍ଶନ। ଟାଟାଙ୍କ ବିୟୋଗରେ ଶିଳ୍ପ ଜଗତ ସମେତ ପୁରା ଦେଶରେ ଶୋକର ଛାୟା ଖେଳିଯାଇଛି। ଶୋକ ପ୍ରକାଶ କରିଛନ୍ତି ଦେଶର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିଙ୍କଠାରୁ ଆରମ୍ଭ କରି ସେଲିବ୍ରିଟି। ବିଜନେସ୍ ଟାଇକନ୍ ରତନ ଟାଟାଙ୍କ ଦେହାନ୍ତରେ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ଦିନିକିଆ ଶୋକ ପାଳନ କରାଯାଇ ସରକାରୀ ସ୍ତରରେ ଛୁଟି ଘୋଷଣା କରାଯାଇଛି। ଶୋକ ପ୍ରକାଶ କରି ରାଷ୍ଟ୍ରପତି କହିଛନ୍ତି, ଭାରତ ଜଣେ ଆଇକନ୍କୁ ହରାଇଛି। ଦେଶ ପାଇଁ ତାଙ୍କ ଅବଦାନ ଅମୂଲ୍ୟ। ସେହିପରି ଉପରାଷ୍ଟ୍ରପତି ନିଜ ଏକ୍ସରେ ଦୁଃଖ ପ୍ରକାଶ କରି ଲେଖିଛନ୍ତି, ଆତ୍ମନିର୍ଭରଶୀଳ ଭାରତ ଗଠନରେ ତାଙ୍କ ଅବଦାନ ଭାରତ ଓ ଭାରତ ବାହାରେ ଉଦ୍ୟୋଗୀମାନଙ୍କ ପାଇଁ ସବୁବେଳେ ପ୍ରେରଣା ହୋଇ ରହିବ। ପ୍ରଧାନମନ୍ତ୍ରୀ ମୋଦି ନିଜ ଏକ୍ସରେ ଶୋକ ପ୍ରକାଶ କରିବା ସହ ଲେଖିଛନ୍ତି, ରତନ ଟାଟା ଜଣେ ଦୂରଦ୍ରଷ୍ଟା ସମ୍ପନ୍ନ ଦୟାଳୁ ଆତ୍ମା ସହ ଜଣେ ସରଳ ମଣିଷ ଥିଲେ। 1937 ମସିହା ଡିସେମ୍ବର 28ରେ ରତନ ଟାଟାଙ୍କର ଜନ୍ମ। 2024 ଅକ୍ଟୋବର 9ରେ 86 ବର୍ଷ ବୟସରେ ସମସ୍ତଙ୍କୁ ପର କରି ଆରପାରିକୁ ଚାଲିଗଲେ ବିଶିଷ୍ଟ ଶିଳ୍ପପତି, ଦୟାଳୁ ଆତ୍ମା ଓ ମହାନ ନାୟକ ପଦ୍ମବିଭୂଷଣ ରତନ ଟାଟା। ମନେ ରହିବେ ଟାଟା ରତନ, ଜଣେ ସହୃଦୟ ଓ ଦରଦୀ ମଣିଷ। ଦେଶରେ ମାତ୍ର କେତେଜଣ ଉଦ୍ୟୋଗୀ ଥିବେ ଯେଉଁମାନେ ଦେଶ ପାଇଁ ବଞ୍ଚୁଥିବେ, ନିଜ ପାଇଁ ନୁହେଁ। ଦେଶ ତଥା ଦେଶବାସୀଙ୍କ ଉନ୍ନତି ଓ ଅଗ୍ରଗତି ପାଇଁ ଯୋଗଦାନ ଦେଉଥିବେ। ଦେଶବାସୀଙ୍କୁ ନିମ୍ନ ସ୍ତରରୁ ଉଠାଇ ସମାଜର ମୁଖ୍ୟ ସ୍ରୋତରେ ନେବା ପାଇଁ ଆଗତୁରା ହେଉଥିବେ। ସେହିଭଳି ଜଣେ ଉଦ୍ୟୋଗପତି ଥିଲେ ରତନ ଟାଟା। ତାଙ୍କ ସଫଳତାର କାହାଣୀ ଭାରତୀୟ ଅର୍ଥନୀତିରେ ସ୍ପଷ୍ଟ ଦୃଶ୍ୟମାନ। ଖାଲି ଲାଭ ନୁହେଁ, ଲାଭଠାରୁ ବାହାରେ ଥିଲା ରତନ ଟାଟାଙ୍କ ଦୂରଦୃଷ୍ଟି। ସାମାଜିକ ଦାୟିତ୍ୱ ଓ ନିରନ୍ତରତା ନେଇ ସେ ଥିଲେ ଅଙ୍ଗୀକାରବଦ୍ଧ। 2021ରେ ଆଇଆଇଏଫ୍ଏଲ୍ ୱେଲ୍ଥ ହୁରୁନ୍ ଇଣ୍ଡିଆ ଧନୀ ତାଲିକାରେ ସେ 433 ନମ୍ବରରେ ଥିଲେ। ଏହାର କାରଣ ହେଉଛି ଅତିମାତ୍ରାରେ ଆୟକୁ ଦାନ ଆକାରରେ ପ୍ରଦାନ କରୁଥିଲେ ସେ। ତାଙ୍କ ଫାଉଣ୍ଡେସନ ଟାଟା ଟ୍ରଷ୍ଟ ଭାରତର ଅନ୍ୟତମ ବୃହତ୍ତ ଦାତବ୍ୟ ସଂସ୍ଥା। ଛାତ୍ରଛାତ୍ରୀଙ୍କୁ ଶିକ୍ଷାବୃତ୍ତି, ସ୍ୱାସ୍ଥ୍ୟସେବା, ଶିକ୍ଷା, ଗ୍ରାମୀଣ ବିକାଶ, ନିରନ୍ତର ଜୀବନଶୈଳୀ କ୍ଷେତ୍ରରେ ବିଭିନ୍ନ ପ୍ରକଳ୍ପକୁ ସହାୟତା ଲାଗି ଏହି ସଂସ୍ଥା ଟେକ୍ନୋଲୋଜି ସେଣ୍ଟରମାନ ସ୍ଥାପନ କରିଛି। ଟାଟା trust Indian institute of science O IIIM କ୍ୟାମ୍ପସଗୁଡ଼ିକୁ ଆର୍ଥିକ ସହାୟତା ପ୍ରଦାନ କରୁଛି। ମୁମ୍ବାଇରେ 26/11 ହମଲା ପରେ ରତନ ଟାଟା ତାଜ ପବ୍ଲିକ ସର୍ଭିସ ୱେଲଫେୟାର ଟ୍ରଷ୍ଟ ଗଠନ କରିଥିଲେ, ଯାହା ପ୍ରଭାବିତ ବ୍ୟକ୍ତିବିଶେଷ ଓ ସେମାନଙ୍କ ପରିବାରକୁ ସହାୟତା ପ୍ରଦାନ କରିଥିଲା।